ଓଁ ଶାନ୍ତି। କୌଣସି ବିଷୟରେ ସିଦ୍ଧାନ୍ତର ସଭ୍ୟତା ପାଇଁ ଆମର ଦୈନନ୍ଦିନ ବ୍ୟବହାରିକ ଜୀବନରେ ତାର ପରିଣାମ ରୂପୀ କଷଟି ପଥର ଦ୍ୱାରା ପରୀକ୍ଷା କଲେ ଜଣାଯାଇଥାଏ ଯେ ଆସକ୍ତି ପୂର୍ଣ୍ଣ ଜୀବନ ସର୍ବଦା ଚିନ୍ତିତ, ଉତ୍ତେଜନାପୂର୍ଣ୍ଣ, ସମସ୍ୟାପୂର୍ଣ ହୋଇଥାଏ। ଅନ୍ୟ ଦିଗରେ ଅନାସକ୍ତ ବା ସାକ୍ଷୀଭାବାପନ୍ନ ବ୍ୟକ୍ତି ନିଶ୍ଚିତ ହାଲୁକା ଏବଂ ହର୍ଷିତ ରହିଥାଏ। କଠିନରୁ କଠିନ ପରିସ୍ଥିତିରେ କିମ୍ବା କୌଣସି ବିପଦ ସମୟରେ ମଧ୍ୟ ସେ ବ୍ୟତିବ୍ୟସ୍ତ ହୋଇନଥାଏ। ସେ ଏସବୁକୁ ନାଟିକାର ଗୋଟିଏ ଗୋଟିଏ ଦୃଶ୍ୟ ମନେକରି ଅଚଳ ଅଟଳ ରହିଥାଏ। ଯଦି କେହି ଆପଣଙ୍କୁ ଅପମାନ ଦିଏ ଓ ଆପଣ ତାକୁ ସାକ୍ଷୀ ଭାବରେ ଦେଖି ଭାବିବେ ଯେ ଏ ଆତ୍ମା ଅଜ୍ଞାନତା ବଶତଃ ଏପରି ମନ୍ଦ କାର୍ଯ୍ୟ କରୁଛି ଏବଂ ଏହାର ଦୁଃଖଦ ପରିଣାମ ତାକୁ ଭୋଗିବାକୁ ପଡ଼ିବ, ତେବେ ସେ ଅପମାନ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆଉ ମଧ୍ୟ ସେ ଅବୋଧ ଆତ୍ମା ପ୍ରତି ଆପଣଙ୍କ ହୃଦୟରେ କ୍ରୋଧ ପରିବର୍ତ୍ତେ ଦୟା ଜାଗ୍ରତ ରହିବ। ଅତଏବ ତାର ଯେଉଁ କଟୁ କଥା ଅଯଥାରେ ଆପଣଙ୍କର କେତେ ଦିନର ନିଦ ଏବଂ ଆରାମ ପ୍ରତିବନ୍ଧକ ହେବା ତ ଦୂରର କଥା, ତାହା ଆଦୌ ପ୍ରଭାବ ପକାଇ ପାରିବ ନାହିଁ। ଆପଣଙ୍କ ଆତ୍ମା କମଳ ଫୁଲ ପରି ମାନ ଅଭିମାନ, ନିନ୍ଦା ସ୍ତୁତି, ସୁଖ ଦୁଃଖରୁ ସବୁବେଳେ ଉପରେ ରହି ଆନନ୍ଦିତ ହେଉଥିବ। କୌଣସି କାର୍ଯ୍ୟ କଠିନ ବା ସହଜ, ତାହା ନିଜର ମନୋବୃତ୍ତି ଉପରେ ନିର୍ଭର କରିଥାଏ। ଦୃଢ଼ ମନୋବୃତ୍ତି ସମ୍ପନ୍ନ ବ୍ୟକ୍ତି ପାହାଡ଼ ପରି ବାଧାବିଘ୍ନକୁ ତୁଳା ସଦୃଶ ଭାବିଥାଏ।କିନ୍ତୁ ହାଲୁକା ମନୋବୃତ୍ତି ସମ୍ପନ୍ନ ବ୍ୟକ୍ତିକୁ ତୁଳା ପରି ଅତି ନଗଣ୍ୟ ବାଧା ପାହାଡ଼ ଠିଆ ହେଲା ପରି ଜଣାଯାଇଥାଏ। ବାସ୍ତବରେ କଠିନ ପରିସ୍ଥିତି ଆମକୁ ସହନଶୀଳତା, ନିର୍ଭୟତା ତଥା ହର୍ଷିତ ଗୁଣରେ ଭୂଷିତ ହେବାର ଶିକ୍ଷା ଦେଇଥାଏ। କଠିନ ପରିସ୍ଥିତିର ସମ୍ମୁଖୀନ ହୋଇ ହସି ହସି ସହ୍ୟ କରିନେଲେ ଆତ୍ମା ଶକ୍ତି ସମ୍ପନ୍ନ ଓ ସର୍ବଗୁଣ ସମ୍ପନ୍ନରେ ଦୀପ୍ତିମନ୍ତ ହୋଇଥାଏ।କିନ୍ତୁ କଠିନ ପରିସ୍ଥିତିରେ ବିଚଳିତ ହୋଇଗଲେ ସବୁଦିନ ପାଇଁ ଦୁର୍ବଳତା ରହିଯାଏ। ସାକ୍ଷୀଦ୍ରଷ୍ଟା ମନୁଷ୍ୟ କଠିନରୁ କଠିନ ପରିସ୍ଥିତିକୁ ସବୁବେଳେ ସ୍ୱାଗତ କରିଥାଏ। ଅର୍ଥାତ୍ ରାସ୍ତାର ପ୍ରତିବନ୍ଧକ ସୃଷ୍ଟି କରୁଥିବା ପଥର ଖଣ୍ଡକୁ ସୁଦ୍ଧା ସ୍ୱର୍ଗକୁ ଯିବାରେ ସିଢ଼ି ରୂପେ ବ୍ୟବହାର କରିଥାଏ। ତୋଫାନ ତା ପାଇଁ ଦିବ୍ୟ ଗୁଣର ତୋଫା ଆଣିଥାଏ। ସୁଉଚ୍ଚ ଲହଡ଼ି ରୂପୀ ବିପଦକୁ ସେ ଆନନ୍ଦ ସହକାରେ ସହ୍ୟ କରି ପଥରରୁ ପୂଜ୍ୟ ଠାକୁର ହୋଇଥାଏ। ସାକ୍ଷୀ ଏହି ଦୁଇ ଅକ୍ଷରରେ ଧର୍ମ ଏବଂ ଆନନ୍ଦର ରହସ୍ୟ ଲୁଚି ରହିଛି। ଯିଏ ସାକ୍ଷୀ ଭାବକୁ ନିଜ ଜୀବନରେ ଧାରଣ କରିପାରିଛି, ସେହି ପ୍ରକୃତ ଧାର୍ମିକ ଅଟେ। ଅର୍ଥାତ୍ ତାର ଜୀବନ ସମ୍ପୂର୍ଣ୍ଣ ଆନନ୍ଦପୂର୍ଣ୍ଣ ହୋଇଥାଏ। ପରମାତ୍ମା ଆନନ୍ଦ ସାଗର ଅଟନ୍ତି, କାରଣ ସେ ସର୍ବଦା ସାକ୍ଷୀ ସ୍ୱରୂପ ସବୁ ଦେଖୁଥାନ୍ତି। ସୃଷ୍ଟିର ଉତ୍ଥାନ ପତନ ଖେଳକୁ ସେ ସାକ୍ଷୀ ଦ୍ରଷ୍ଟା ହୋଇ ଦେଖିଥାନ୍ତି। କାରଣ ଜ୍ଞାନ ସାଗରଙ୍କ ଠାରେ ସୃଷ୍ଟି ନାଟକର ଆଦି ମଧ୍ୟ ଅନ୍ତର ପ୍ରକୃତ ଜ୍ଞାନ ନିହିତ ଥାଏ। ମନୁଷ୍ୟ ଆତ୍ମାମାନେ ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ଆତ୍ମାଭିମାନୀ ହେବା ଯୋଗୁଁ ସାକ୍ଷୀ ଭାବରେ ସବୁକିଛି ଉପଲବ୍ଧି କରୁଥିଲେ। ତେଣୁ ସେତେବେଳେ ସେମାନଙ୍କ ଜୀବନ ସୁଖ ଶାନ୍ତିରେ ପୂର୍ଣ୍ଣ ଥିଲା। ଦ୍ୱାପର ଠାରୁ ନାଟକର ପ୍ରକୃତ ରହସ୍ୟକୁ ଭୁଲିଯିବା କାରଣରୁ ଏବଂ ଜ୍ଞାନର ପ୍ରାଦୁର୍ଭାବ କମ୍ ହେତୁ ଆତ୍ମାମାନେ ସାକ୍ଷୀ ଅବସ୍ଥାକୁ ହରାଇ ଛୋଟ ଛୋଟ କଥାରେ ଯଥା କ'ଣ, କାହିଁକି ଏବଂ କିପରି ଇତ୍ୟାଦି ପ୍ରଶ୍ନ କରିବାରେ ମାତିଗଲେ। ଏଥିଯୋଗୁଁ ଜୀବନ ଘୋର ଦୁଃଖ ଅଶାନ୍ତିପୂର୍ଣ୍ଣ ହେଲା। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସେହି ଜ୍ଞାନର ସାଗର ପରମପିତା ପରମାତ୍ମା ଆମକୁ ପୁନର୍ବାର ଏ ଅନାଦି ଅବିନାଶୀ ସୁନିଶ୍ଚିତ ସୃଷ୍ଟିରୂପୀ ନାଟକର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇ ପୂର୍ଣ୍ଣ ସାକ୍ଷୀ ସ୍ୱରୂପ ଅବସ୍ଥାକୁ ଫେରାଇ ନେଇଛନ୍ତି। ଆଜି ଏ କଳିଯୁଗରେ ମନୁଷ୍ୟ ପ୍ରକୃତ ଜ୍ଞାନକୁ ଭୁଲିଯିବା କାରଣରୁ ହିଁ ଦୁଃଖ ଅଶାନ୍ତି ଭିତରେ ଗତି କରୁଛି। ବର୍ତ୍ତମାନ ପରମାତ୍ମାଙ୍କ ଜ୍ଞାନ ଯେତେ କହିଲେ ବି କେହି ମାନିବାକୁ ପ୍ରସ୍ତୁତ ହେଉନାହାନ୍ତି, କାରଣ ଏବେ ଚାରିଆଡ଼େ କେବଳ ବିକାର ଓ ବିକାରର ସାମ୍ରାଜ୍ୟ ଛାଇଯାଇଛି।
ଏଥିରୁ ମୁକ୍ତି ହେବା ପାଇଁ ଅନେକ ସାଧୁସନ୍ଥ, ଧର୍ମ ଅନୁଷ୍ଠାନ ଗୁଡ଼ିକ ପରମାତ୍ମାଙ୍କ ଆଶୀର୍ବାଦରୁ ପ୍ରକୃତ ଜ୍ଞାନର ପ୍ରଚାର ଜାରି ରଖିଛନ୍ତି। ତାକୁ ଯିଏ ମାନିଲା, ସେ ସୁଖ ଶାନ୍ତିର ଜୀବନ ବିତାଇ ନିଜର ମୋକ୍ଷ ପ୍ରାପ୍ତି ଦିଗରେ ସଫଳ ହୋଇପାରିଲା, ନଚେତ୍ ଦୁଃଖ ଅଶାନ୍ତିରେ ହିଁ ଜୀବନ ଅତିବାହିତ କରିବ। ଏଣୁ ପରମାତ୍ମାଙ୍କ ଜ୍ଞାନ ପ୍ରାପ୍ତି ବ୍ୟକ୍ତି ନିଜକୁ ଆତ୍ମାଭିମାନରେ ଭୂଷିତ କରି ଏ ସୃଷ୍ଟି ରୂପୀ ନାଟକରେ ନିଜର ନିଖୁଣ ଅଭିନୟ କରିପାରୁଛି। ସୃଷ୍ଟି ରୂପୀ ନାଟକକୁ ନିଜର ସଂକଳ୍ପ ବିକଳ୍ପକୁ ସାକ୍ଷୀ ହୋଇ ଦେଖୁଥିବା ମନୁଷ୍ୟ ପ୍ରକୃତ ଯୋଗୀ ଅଟେ, କାରଣ ତାର ଜୀବନ ସୁଖମୟ ଓ ଆନନ୍ଦମୟରେ ବିତିଥାଏ। ଓଁ ଶାନ୍ତି।